ମୋର ପୁଅ 4 ତାରିଖକୁ କରାଟେ କ୍ଲାସ୍ ଯାଇଛି, କିନ୍ତୁ ସେ ଫେରିଲା ନାହିଁ। ମୁଁ ଖୋଜିକି ତାପରେ ମୁଁ ଆସିକି ଏଠି ଏଫଆଇଆର୍ ଦେଲି। ସେ 4 ତାରିଖରୁ ମୁଁ ଖୋଜୁଛି, ପୋଲିସ ବି ମୋ ସାଙ୍ଗରେ ଆସୁଛି, କିନ୍ତୁ କରେକ୍ଟ ୱେରେ ହଉନି। 4 ଦିନ ହେଲା, ଆଜି ପର୍ଯ୍ୟନ୍ତ ମୋ ପିଲା ମୋ ପାଖରେ ଆସିଲା ନାହିଁ।
ଆଚ୍ଛା, କ'ଣ କୁଆଡ଼େ ଯାଇଛି ସସ୍ପେକ୍ଟ କରୁଛନ୍ତି?
ମୁଁ ତ ସେ ଯୁଆଡ଼େ ଯାଇଥିଲା ମୁଁ ସେଇଠି ଯାଇକି ଖୋଜିଲି, ଠିକ ଅଛି। ମୁଁ କହିଲି ୟାଙ୍କୁ ନାହିଁ ସେଠି। ସେମାନେ କହିଲେ ସେ ମୁମ୍ବାଇରେ ଯାଇଥିବୁ, ବସ୍ ଷ୍ଟପ୍ରେ ଥିବୁ, ପ୍ଲାଟଫର୍ମରେ ଥିବୁ। ମୁଁ କହିଲି ତା ପାଖରେ ପଇସା ନାହିଁ, ଗାଡ଼ି ନାହିଁ, ସେ କେମିତି ଯିବୁ? ତ ସେ ଆମକୁ ଡାଇଭର୍ଟ କଲା, ପୋଲିସ ପଠେଇଲେ। ଆମେ ଏ ସବୁ ଜାଗା ବୁଲୁଛି। ଯଦି ସେ ପ୍ଲାଟଫର୍ମ ଯାଇଛି, ବସ୍ ଷ୍ଟପ୍ ଯାଇଛି, ତ ସେ ଛକ ଉପରେ ହେଇକି ଯାଇଛି। ତ ଆପଣ ଛକ କ୍ୟାମେରା, ଭୁବନେଶ୍ୱର ସ୍ମାର୍ଟ ସିସିଟିଭି କାହିଁକି ଚେକ୍ କଲେନି ସେଦିନ? ସେ ଛୁଆ 4 ତାରିଖ ସେଇଠି ଅଛି, 5 ତାରିଖ 11 ପର୍ଯ୍ୟନ୍ତ ସେ ସେଇଠି ଅଛି, ଠିକ ଅଛି। ତମେ ସେଦିନ ଯଦି ସିସିଟିଭି ଚେକ୍ କରିଥାନ୍ତା, ସେ ପାଇଯାନ୍ତା। ସେ କେବେ ଚେକ୍ କଲେ? ମାନେ 5 ତାରିଖ ସନ୍ଧ୍ୟାରେ ସେ ମାନେ ଚେକ୍ କରୁଛି 4 ତାରିଖର ଜିନିଷ କୁଆଡ଼େ।
ଏବେ ସିସିଟିଭିରେ କିଛି ପାଉଛନ୍ତି ଆପଣ?
ସେ 4 और 5 ତାରିଖରେ ଅଛି ସେଇଠି। ସେ ବି ଆମେ ଖୋଜିଲୁ, ଆମେ ଦୁକାନକୁ ଯାଇକି ପଚାରିଲା, ଏ ଛୁଆକୁ ଦେଖିଛି? ଚିପ୍ସ ଦୁକାନ ସେ ବହୁତ ଚିପ୍ସ ବାଲୋ ପାଇଁ, ଏ ଛୁଆକୁ ଦେଖିଛି? ତ ସେ କହିଲା ଆଜି ତ ନାହିଁ, 2 ଦିନ ତଳେ ସେ ରାତ୍ରିରେ ବୁଲିଥିଲା। ଆମେ ଟାଇମ୍ ପଚାରିଲା କେତେ, ସେ କହିଲେ 10 ସେ 11:30। ତ ଆମେ ପୁଲିସକୁ ଦିଲେ ଏ ଟାଇମ୍, ଆପଣ ସେ ଚେକ୍ କରିବେ।